ହାଇ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଆପଣ ପାଇଁ ପାଣିପାଗ ନେଇକି ବଡ଼ ଖବର। ଦେଖନ୍ତୁ, ପଶ୍ଚିମ କେନ୍ଦ୍ରରେ ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ନାମ ହୁକା। ଏହାର ପ୍ରଭାବ ଏବେ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଆଜି ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଅଧିକାଂଶ ସ୍ଥାନରେ ଏବଂ ଦକ୍ଷିଣ ଅଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ ବର୍ଷା ଜାରି ହୋଇ ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଜାରି କରାଯାଇଛି। ତେବେ ଏହି ଜିଲ୍ଲାଗୁଡ଼ିକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗରୁ ସୂଚନା ଜାରି କରାଯାଇଛି। ତ ଜିଲ୍ଲାଗୁଡ଼ିକ ନାମ ହେଉଛି ମୟୂରଭଞ୍ଜ, କେଉଁଝର, ଯାଜପୁର, ଭଦ୍ରକ ଓ ଢେଙ୍କାନାଳ ଜିଲ୍ଲାଗୁଡ଼ିକୁ ଅଧିକାଂଶ ମେଘ ଲାଗି ରହିବ। ତେବେ ସେହିପରି କଟକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ, ଯାହାକି ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣ ଜାରି କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ଧରି ଏହି ଜିଲ୍ଲାରେ ବର୍ଷା ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଜାରି କରାଯାଇଛି। ବାସ୍, ଇଏ ଥିଲା ଏକ ପାଣିପାଗ ନେଇ ଲେଟେଷ୍ଟ ନ୍ୟୁଜ୍, ଯାହାଫଳରେ କି ଆପଣମାନେ ସତର୍କ ରହିପାରିବେ। ଫ୍ରେଣ୍ଡସ୍, ଏହିପରି ଯଦି କିଛି ନ୍ୟୁ ନ୍ୟୁ ଅପଡେଟ୍ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ତଳେ ଦିଆହେଇଥିବା ରେଡ୍ ବଟନକୁ ଦବାଇ ଦିଅନ୍ତୁ ଆଉ ପାଖରେ ଆସୁଥିବା bail icon show all button press କରିନେବେ, ଯାହାଫଳରେ ଆମେ କିଛି ନା କିଛି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ପହଞ୍ଚି ପାରିବ ସର୍ବପ୍ରଥମେ।